ଚଟାପଟ ବନାନ୍ତୁ ପାଟିକି ସ୍ୱାଦ ଓ ଅଳ୍ପ ସମୟରେ ସମସ୍ତଙ୍କର ପସନ୍ଦ ଟିଫିନ୍ ଅଣ୍ଡା ବ୍ରେଡ଼୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର, ଲକି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆମେ ସେଥିରେ ଏବେ ଗୋଟେ ଅଣ୍ଡା ଭାଙ୍ଗିକି ନେଇଯିବା। ଆପଣ ଚାହିଁଲେ ଅଧିକ ଅଣ୍ଡା ବି ନେଇପାରିବେ, ଆପଣଙ୍କ ହିସାବରେ କରିବେ। ଏଥିରେ ଏବେ ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି 2ଟା ବ୍ରେଡ଼୍ ନେଇଯାଇଛି। ତାକୁ ଏବେ କାଟି ନେବା, ସ୍କୋୟାର ସାଇଜ୍ରେ କାଟି ନେବା। ଆପଣ ଚାହିଁଲେ ଅଲଗା ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏମିତି କାଟି ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ କାଟିକି ରଖିଥିବା ବ୍ରେଡ଼କୁ ଅଣ୍ଡାରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଗୋଳେଇଛି ଆପଣ ବି କରିବେ ସେମିତି। ଏବେ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ସେଥିରେ ଚାମଚେ ତେଲ ଦେଇଦେଇଛି। ଏବେ ଗୋଟେ ଗୋଟେ କରି ସବୁ ବ୍ରେଡ଼କୁ ଗୋଳେଇକି ଆମେ ଦେଇଦେବା କରେଇରେ। ଏବେ ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ଦେଇଦେଇଛି। ଚାଲନ୍ତୁ ଏବେ ଆମେ ଲେଉଟେଇ ଦେବା ଟିକେ। ଦେଖନ୍ତୁ, ମୁଁ ସବୁ ଗୋଟି ଗୋଟି କରି ଲେଉଟେଇ ଦେଉଛି। ଦେଖନ୍ତୁ, ଆମ ବ୍ରେଡ଼୍ କେତେ ସୁନ୍ଦର ହେଇଛି। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ ଅଣ୍ଡା ବ୍ରେଡ଼୍ କରନ୍ତୁ ଆଉ ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଅଣ୍ଡା ବ୍ରେଡ଼୍ ରେଡ଼ି ହେଇଗଲା। ଆପଣ ବି ଏଇ ଉପାୟରେ ଅଣ୍ଡା ବ୍ରେଡ଼୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.